କେତେ ସୁନ୍ଦର ଦେଖାଯାଉଛି। ପେଟ୍ରୋଲ ପମ୍ପରେ ଟ୍ରାକ୍ଟର ଗାଡ଼ି ଗୋଟେ ବି ପଳେଇ ଆସିଛି। ସୁନ୍ଦର ଦିଶୁଛି ଫୁଲ, କାଗଜ ଫୁଲ ପରା ହେଇଛି ଗା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହୋଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ ଦେଖୁଥିବେ, ପୁରା ଟାଇମ୍ ମାନେ ଘଣ୍ଟେ ହେଇଛି ନାଇଁ, ମାନେ ଯୋଉ 12:40 ହେଇଛି। ପୁରା ଖରା ସେ ଖରା। ସକାଳେ ଖାଇନଥିଲୁ ବୋଲି ଏବେ ଖାଇବାକୁ ଯାଉଛୁ, ମାନେ 12ଟା ହେଇଛି। ତ ଚାଲ ଖାଇଯିବା, କ୍ୟାଣ୍ଟିନରେ କ'ଣ ହେଇଛି ଦେଖିବା। ଆଉ ମାନେ ନାଇଟ୍ ଡ୍ୟୁଟି ଚାଲିଛି ନା, ନାଇଟ୍ ଡ୍ୟୁଟି ଚାଲିଛି ବୋଲି ଆଜି ରାତିରେ ଡ୍ୟୁଟି ଯାଇନଥିଲୁ। ତ ଡ୍ୟୁଟି ନ ଯାଇକରି ପୁରା ଶୋଇ ଦେଇଥିଲୁ। ଶୋଇଲୁ ତ ପୁରା ସକାଳ, ମାନେ ଯେ ରାତିରେ ଶୋଇଥିଲୁ ଆର ସକାଳ ହେଇଗଲା। ସକାଳ ହେଇକି 12ଟା ହେଇଗଲା ପରେ ଏବେ ଉଠିକି ଗାଧେଇକି ଖାଇବାକୁ ଯାଉଛୁ। ଆଉ ତ ଯିବା, କ୍ୟାଣ୍ଟିନରେ କ'ଣ ହେଇଛି ଦେଖିବା। ଆଉ ଖାଇକି ଆସିକି ପୁଣି ଶୋଇପଡ଼ବା। ଭେଣ୍ଡି, ଡାଲି। ସାର୍ ମାନେ ଆସିଛନ୍ତି। ଫଟାଫଟ। କଙ୍କଡ଼ା ତରକାରୀ ନାଇଁ, ପକେଇ ଦେ ନାହିଁ, ଏଠି ପକେଇ ନାହିଁ, ଏଠି ପକା। ଖାଉଛି ସିଆଡ଼େ। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ପ୍ରବଳ ଖରା। ତ ସକାଳେ ଆମେ ଶୋଇକି ଉଠିକି ଏବେ ପୁରା ରେଡ଼ି ହେଇଯାଇଛୁ। ଟାଇମ୍ ବର୍ତ୍ତମାନ 3ଟା ହେଇଛି, 3ଟା ନା 4ଟା ହେଇଥିବ। ଆଉ ନାଇଟ୍ ଡ୍ୟୁଟି ତ କାଲି ଆମର ସାଲାରୀ ଦିଆ ସରିଲା ନା, ତ ଟିକେ ମାର୍କେଟ ଯାଉଛୁ। ଆଉ ଯିବା ଏବେ ମାର୍କେଟକୁ। ମାର୍କେଟରେ କ'ଣ କ'ଣ ସାଙ୍ଗ ମାନେ ଯେ ସାଙ୍ଗ ସହିତ ଯାଉଛୁ ନା, ତ ଦେଖେଇବି କ'ଣ କିଣିବା, କୁଆଡ଼େ ଯାଉଛୁ ସବୁ ଦେଖିବା। ତ ଏଠି ସମସ୍ତେ ମାର୍କେଟ ଯିବା ପାଇଁ ରେଡ଼ି ହେଇଯାଇଛନ୍ତି। ମାର୍କେଟ ଯିବ, ମାର୍କେଟରୁ ଗାଁକୁ ପଳେଇବ। ଗାଁକୁ ଗଲେ ଆମକୁ ମିସ୍ କରିବୁ କି ନାଇଁ ପଛେ?
ବହୁତ ବହୁତ ମିସ୍ କରିବୁ।
ବହୁତ ମିସ୍ କରିବ। ହଉ, ଆମେ ଏଠାରେ ଭିଡ଼ିଓ ସବୁ ଦେଖୁଥିବୁ, ତୁ ଗାଁରେ ଯାଇକି ଦେଖୁଥା। ହେଲା ନା? ଅନ୍ଧାର ଅନ୍ଧାର ଦେଖାଯାଉଛି ଏଠି। ଆଉ ରେଡ଼ି ହଉଛନ୍ତି ଅଧେ, ସରି ନାହିଁ ତାର ରେଡ଼ି ହେବାର। ଖରା ପୁରା ଭୟଙ୍କର ଖରାରେ ବାପ, ଖରା ଦେଖିଲେ ପୁରା ବାଇଆ ଲାଗିଯାଉଛି। ତ ଯିବା ଯିବା, ଏଙ୍କିର ରେଡ଼ି ହେଇ ସରିଲା କି ନାଇଁ କି? ସରିଲା କି ନାଇଁ? ସରିଲା? ସରିଲା କି? ମାର୍କେଟ ଯିବ। ଚାଲ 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 ଚାଲ। ଠାକୁର ପୂଜା କରିଦେଇଛନ୍ତି ସକାଳେ। ହଁ, ନୂଆଟା। ହଁ, ତମେ ନ ଲଗା, ଆମେ ଲଗେଇବୁ ନାଇଁ କି? ତମେ ନ ଲଗା। ପାପ ଗୋଟେ ସେ ଜାଗାରେ ଯାଇକରି ଖାଉଛି। ସମସ୍ତେ ପୁରା ବାହାରି ଗଲେ ମାର୍କେଟ। କାମ ସାଲାରୀ ହେଲା ମାନେ ସମସ୍ତେ ବାହାରି ଯିବେ। ଆମର ଗ୍ୟାଙ୍ଗ ଅଛନ୍ତି ଏଠାରେ, ଆଇଡି କାର୍ଡ ଫାଇଡି କାର୍ଡ ଧରିକି ସବୁ ଲୋକ। 10 ତାରିଖ ଆଇଲା ମାନେ ସମସ୍ତେ ମାର୍କେଟ ବାହାରି ଯିବେ।
ନାନୀ, ନାନୀ। ଅଫ୍ କରିଦେବି କି? ଆଁ? ଆଉ କଣ ଯାଉଛି?
ଆମେ ନା ଗୋଟେ ସମସ୍ତେ ଯିବାନି। ଆମେ ପଳେଇ ଆସିଲୁ ଏବେ ଡି ମାର୍ଟରେ। ଆଉ ଡି ମାର୍ଟରେ ସବୁ ସାମାନ ଯାକ କିଣାକିଣି ଚାଲିଛି। ଏଠି କେତେ ସୁନ୍ଦର ବାଉଲ ଯାକ ଅଛି, ଏଠି ଡ୍ରେସ୍ ଯାକ ଅଛି। ଏଠି ମୁଁ ଅଛି। ତ କେତେ ସୁନ୍ଦର ପୁରା ଡ୍ରେସ୍ ଯାକ ଅଛି। ହେଲେ ଟିକେ ଏକ୍ସେଲ, ଡବଲ ଏକ୍ସେଲ ପାଖାପାଖି ଅଛି, ଟିକେ ହେବ ନାହିଁ ମୋତେ ବୋଧେ। ସିଆଡ଼େ ଚପଲ ଯାକ ରହିଛି। ଏଠିରେ ଗୋଟେ ଚପଲ କିଣିଛି ମୁଁ। ତାପରେ ଏଠି ଅଛନ୍ତି, ଟ୍ରଲି ବ୍ୟାଗ ଧରିକରି ବୁଲୁଛୁ। ଆରେ କେତେ ଅଛି ଏଠି? 299 ଅଛି। ଏଠି କେତେ ଡିସକାଉଣ୍ଟ ଦେବ କି?
ସାଇଜ, ଏସ୍ ସାଇଜ ଛୋଟ।
ହଁ, ଏଇଟା ଡ୍ରେସ୍, ଏଇଟା ଦେଖ, ଡ୍ରେସ୍ ଦେଖିଲା ବେଳକୁ ପ୍ୟାଣ୍ଟ ସାଇଲୁ ପ୍ୟାଣ୍ଟ।
ସେଟା ସବୁ ପ୍ୟାଣ୍ଟ।
ଏଟା ଏଙ୍କଲ ପ୍ୟାଣ୍ଟ ବୋଲେ ଛୋଟିଆଟା। ମୁଇଁ ଡ୍ରେସ୍ ବୋଲି ଭାବିଲି। ଡ୍ରେସ୍ ନୁହଁ ସୁନା, ପ୍ୟାଣ୍ଟ। ଏଟା ମୋତେ ଟାଇଟ୍ ଫିଟିଂ କରିବାକୁ ପଡ଼ିବ। କେବେ ଜିନ୍ସ ପାଇଁ କେତେ ବଡ଼ ହେବ, ବଡ଼ ହେବ।
ଆଉ କୋଉଠି ଅଛି? ମୁଇଁ ଗାଡ଼ିକେ ସେଠି ଛାଡ଼ିଦେଲି ଗୋ।
XL double XL.
କରିବାକୁ ପଡ଼ିବ। ଇଏ ଦେ, ଏଇଟା ଗୋଟେ ଦେଖ।
ଖାଲି ତ ବୁଲୁଥିବା ସେ ତଳ ମିକ୍ସଚର କଣ ଟିକେ ଧର। ରେଟ୍ ମୁଁ ସବୁ ମତେ ଟଙ୍ଗେଇ ଦେଇଛନ୍ ନା, କୋଉଠି ଡ୍ରେସ୍ କୋଉଠି ପକେଇ ଦେଇଛନ୍। ସରୁଛି କି? କେତେ ବଡ଼ ବ୍ୟାଗ୍ ଗୋଟେ ଟେକି ଦେଇଛି। ବ୍ୟାଗରେ ଗୋଟେ ଲକ୍ଷେ ଟଙ୍କା ଧରି ଦେଇଛି।
ଟଙ୍କା ଧରିକି ବୁଲୁଛି ତ ଆଉ।
ଡିମାର୍ଟର ସାମାନ ସବୁ ଯାକ କିଣିଦିଅ।
ସବୁ କିଛି ସବୁ ନେଇଯିବା ନା।
ହୁଁ, ନେଇଯାଅ ସବୁ। ଆଉ ସବୁ ଜାଗା ସବୁ ଖୋଜିରେ ବସି ଆଣ୍ଟି ଆଣ୍ଟି ଖାଇଲେ ଦିଶୁଛି ଖାଣ୍ଟି।
ଏଇଟା କେମିତି ଅଛି?
ହଁ, ବଢିଆ।
ଭଲ ଅଛି କି ନାହିଁ? ଏଇଟା ଗୋଟେ ଦେଖ।
ଛୋଟଟା ଏଟା କାର ପାଇଁ ହବ ଯେ? ସେଠରେ ଆମା ଏଠି ସୁଟିଂ କରିବା ପାଇଁ ଏଲାଉ କି କେମିତି ସିନା ମାନେ ସେମାନେ ଦେଖି ଦଉଛନ୍। ନାଇଁ, ଏଲାଉ ନଥିଲେ ଗାଡ଼ି କରିଦେବେ। ସମସ୍ତେ ଭିଡ଼ିଓ ଫିଡ଼ିଓ କରିଦଉଛ ତ ଆହୁରି ଭଲ ଅଛି। ଆନ୍ଧ୍ରାରେ କିଏ ରହିଥିଲେ ଡି ମାର୍ଟ ପଳେଇ ଆସ ଭୀମାବାରମରେ ନାକି। ଆନ୍ଧ୍ରାରେ କିଏ ରହିଥିଲେ ଯୋଉ ଆନ୍ଧ୍ରା ଡି ମାର୍ଟ।
ମୋ ଦିଦିକୁ ଭଲ ହବ, ଦେଖ, ଆମ ଦିଦିକୁ ଭଲ ହବ।
ଏଟା ହେଲା କି
ଡ୍ରେସ୍ ଦେଖ କେତେ ସୁନ୍ଦର ଅଛି, ଭଲ ହବ ଆମ ଦିଦିକୁ।
ଏକ୍ସେଲ ଭଲ ଅଛି। ସେଟା ହେବ ନା, ସେଟା 2 ବର୍ଷ ଝିଅ ପାଇଁ ସେଟା। ଆଉ 2 ବର୍ଷ ଝିଅ, ସେ 20 ବର୍ଷ ଝିଅ। ଆଉ କଣ? ଭୀମାବାରମରେ ଡି ମାର୍ଟରେ କାହାକୁ ନେବାର ଥିଲେ
ଏଇଟା ଭଲ ହବ। ଏଇଟା
ବହିନ ଧର ଦେଇଥା, ଧରିଦିଅ। ଆଉ ଏଠି ସୁପର ଦେଖାଯାଉଛି ଝିଅ। ବଢିଆ ବାହନ୍ତି ସେ ଆର ମୁଁ ବଢିଆ ବୋଲେ କହିଲେ ସେ ଆର ଖଡିଆ ବୋଲେ। ସେଟା ତୋ ଝିଅ ପାଇଁ ନେ, ତୋ ଝିଅ ପାଇଁ ନେଇକରି ଯା। ଆଉ ତୋତେ ହେଲେ ହେବ ନାଇଁ, ତୋ ଝିଅ ପାଇଁ ହେଲେ ହେବ। ବାୟା ବାୟା ବୋଲ, ଟାଇମ ହେଇଗଲା ସିନା। ଚାଲ, ଆରେ ବାକି ସାମାନ କିଣବ କି ନାଇଁ କି? କୁଆଡ଼େ ଯିବା? ଚାଲ ଯିବା। ଏଠାରେ ଇଆଡ଼େ ଲେଡିସ୍, ସିଆଡ଼େ ଜେଣ୍ଟସ ମାନଙ୍କର ଅଛି ଏ ସାଇଡରେ। ଚାଲ, ଏ ପର୍ଯ୍ୟନ୍ତ ଯିବା। ଏଟା କେତେ? ଚାଲ। ପୁରା ଡିମାର୍ଟରୁ 4000 ନା 5000 ଟଙ୍କାର ସାମାନ ବୋହି ଦେଇଛେ ଦୁଇଟା ଟ୍ରଲିରେ। ଆଇସ୍କ୍ରିମ ଖାଇବାକୁ ଯାଇଛନ୍ତି ସିଆଡ଼େ। ଚାଲ, ପୁରା ଅଟୋ ଭର୍ତ୍ତି ହେଇଗଲା ସାମାନ। ରମେଶ ନିଆ, ରମେଶ, ଫ୍ରି ମିଳିଗଲା ସବୁ ସାମାନ। ଏ ତୋତେ ଫ୍ରି ମିଳିଲା।
Okay. Only 30 rupees.
30 rupees, ଏ 25 ଟଙ୍କା।
ଆମେ ସମସ୍ତେ ସାମାନ ନେଲୁ ବୋଲି ଆନିଆକୁ ସବୁ ଏଇଟା ଫ୍ରିରେ ମିଳିଛି, ମାନେ 60 30 ଟଙ୍କା ପୁଣି ଏବେ ୟାକୁ 100 ଟଙ୍କାରେ ବିକ୍ରି କରିବ। ଆଉ ତ ଆମେ ଆଠ ଜଣ, ଆମେ ପାଖାପାଖି ଆଠ ଜଣ ଆସିଥିଲୁ ନେ, ଆଠ ଜଣ ଆସିଥିଲୁ। ଗୋଟେ 4-5 ହଜାର ଟଙ୍କା ସାମାନ ମିଳିଲାରୁ, ସାମାନ କିଣିଲାରୁ ଏଟା ସବୁ ଫ୍ରିରେ, ମାନେ 30 ଟଙ୍କା ବଦଲ ମିଳିଛି ସେ ବିକ୍ରି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। ତ ରହୁଛୁ, ଟାଟା,